ପ୍ରାକ୍ ବଜେଟ୍ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟର ଦାବି ସମ୍ପର୍କରେ ଉପସ୍ଥାପନା କରନ୍ତି। ଯେତିକି ଆଶା କରନ୍ତି ବା ଯେତିକି କଥା ଉପସ୍ଥାପନା କରନ୍ତି, ସବୁ ପୂରଣ ହୁଏ ନାହିଁ। ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସ୍ବତନ୍ତ୍ର ଦୃଷ୍ଟି ଦେବେ, ତାହେଲେ ଆମେ ସବୁଠାରୁ ବେଶୀ ଖୁସି ହେବୁ। ଯଦି ଓଡ଼ିଶା ଅଧିକ ଆର୍ଥିକ ଅନୁଦାନ ପାଇବ, ଆମେ ସବୁଠାରୁ ବେଶୀ ଖୁସି ହେବୁ। ଆମେ ଚାହୁଁ ଓଡ଼ିଶାର ପ୍ରଗତି, ଓଡ଼ିଶାର ସଂହତି, ଓଡ଼ିଶାର ବିକାଶ ଧାରା ଅବ୍ୟାହତ ରହୁ ବୋଲି। କିନ୍ତୁ ଅନେକ କାର୍ଯ୍ୟକ୍ରମରୁ, ଅନେକ ଲକ୍ଷଣରୁ ଦେଖାଯାଉଛି ଯେ ହୁଏତ କୌଣସି କୌଣସି ଜାଗାରେ ସେ ବିକାଶର ଗତି ତୀବ୍ର ହେବା ପରିବର୍ତ୍ତେ ମନ୍ଥର ହୋଇଯାଉଛି। ନାଇଁ, ଉପସ୍ଥାପନ କରିବା ଏବଂ ଦାବି କରିବା ଗୋଟିଏ କଥା, ଦାବିର ପୂରଣ ହେବା ଅନ୍ୟ ଏକ କଥା। ଆମେ ଅପେକ୍ଷା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଓଡ଼ିଶା ତରଫରୁ ଉପସ୍ଥାପନ କରିଛନ୍ତି, କେନ୍ଦ୍ର ସରକାର କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ସମୟ ହିଁ ବଡ଼ ବଳବାନ, ସମୟ ହିଁ ତାର ଉତ୍ତର ଦେବ।